ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ପନିରର ଗୋଟେ ଇଜି ରେସିପି ନେଇକି ଆସିଛି। ଏହାକୁ ତିଆରି କରିବା ଯେତିକି ସହଜ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଚାଲନ୍ତୁ, ଏବେ ଆଜିର ରେସିପି ଆମେ ଆରମ୍ଭ କରିବା। ପ୍ରଥମେ ଆମେ ପନିରକୁ ଫ୍ରାଏ କରିନେବା। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ଗରମ କରିନେବା। ସେଥିରେ 3-4 ଚାମଚ ତେଲ ଆଡ଼୍ କରିନେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଏଥିରେ ଆମେ କାଟିକି ରଖିଥିବା ପନିରକୁ ଆଡ଼୍ କରିନେବା। ଏହାକୁ ଦୁଇ ସାଇଡ଼୍ରେ ଗୋଟେ ମିନିଟ୍ ପାଇଁ ଆମେ ହାଲକା ଫ୍ରାଏ କରିନେବା। ଏହାକୁ ଅଧିକ ସମୟ ଫ୍ରାଏ କରିବେନି, ନହେଲେ ପନିର ଆମର ଟାଣ ହେଇଯିବ। ପନିରକୁ ଏବେ ଆମେ ବାହାର କରିନେବା ଆଉ ଏହାକୁ ଥଣ୍ଡା ପାଣିରେ ପକାଇ ନେବା। ଥଣ୍ଡା ପାଣିରେ ପକାଇବା ଦ୍ୱାରା ପନିର ଆମର ନରମ ରହିଥାଏ। ଆମେ ଆଉ ଗୋଟିଏ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିନେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ 10-12 କୋଲା ରସୁଣ ଆଉ କିଛି ଅଦାକୁ ଦେଇ 7-8 ସେକେଣ୍ଡ ପାଇଁ ଏମିତି ଫ୍ରାଏ କରିନେବା। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଟିକିଏ ଭାଜି ନେଇ ଏଥିରେ କାଜୁ ପକାଇଦେବା। ଏବେ ଏଥିରେ ଟମାଟୋକୁ ମଧ୍ୟ ଆଡ଼୍ କରିନେବା। ଟମାଟୋ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ଦେଖନ୍ତୁ, ଏବେ ଆମର ଟମାଟୋ ଭଲ ଭାବରେ ସିଝି ଯାଇଛି ଆଉ ପିଆଜ ମଧ୍ୟ ଭାଜି ହୋଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ରଖିଦେବା। ଏହା ଭଲ ଭାବରେ ଥଣ୍ଡା ହୋଇଗଲା ପରେ ଏହାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭର୍ତ୍ତି କରିକି ଆମେ ଗୋଟେ ସ୍ମୁଥ୍ ପେଷ୍ଟ କରିନେବା। ଏଥିରେ ଜମା ବି ପାଣି ଆଡ଼୍ କରିବେ ନାହିଁ। ଏବେ ଆମେ ଆଉ ଗୋଟିଏ ପ୍ୟାନ୍ ଗରମ କରିନେବା। ଏଥିରେ 3 ଚାମଚ ତେଲ ଗରମ କରିନେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଏଥିରେ 1 ଚାମଚ ଜିରା, ଡାଲଚିନି 2 ଖଣ୍ଡ, ଗୁଜୁରାତି 2-3ଟା ଆଉ ଗୋଟିଏ ତେଜପତ୍ର ପକାଇକି ଏହାକୁ ଏମିତି ଟିକିଏ ଭାଜି ନେବା। ଏବେ ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ହଳଦୀ ଗୁଣ୍ଡ ପକାଇକି ଏମିତି ଭାଜି ନେବା। ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେବେ, ନହେଲେ ଏହା ପୋଡ଼ିଗଲେ ମସଲାଟା କଳା ହେଇଯିବ। ତ ଦେଖନ୍ତୁ, ମୁଁ ଏମିତି ମସଲା ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ବି ଆଡ଼୍ କରିଦେଇଛି। ଏବେ ଏଥିରେ 2 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଜିରା ପାଉଡ଼ର ମୁଁ ଆଡ଼୍ କରିନେଇଛି। ଏହାକୁ ଏମିତି କିଛି ସମୟ ମସଲାକୁ କଷି ନେବେ। ଆଉ ଏଇଠି ମୁଁ ଲୁଣ ବି ସ୍ୱାଦ ଅନୁସାରେ ଆଡ଼୍ କରିନେଇଛି। 3-4 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଆମେ କଷି ନେବା। ଏବେ ଆମର ମସଲା ଭଲ ଭାବରେ କଷି ହୋଇଯାଇଛି। ଏଥିରେ 3 କପ୍ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କଲା ପରେ ଏହାକୁ ଏମିତି ଭଲ ଭାବରେ ମିଶାଇ ନେବା। ଏହା ଭଲ ଭାବରେ ମିଶିଗଲା ପରେ ଏହାକୁ କଭର୍ କରି 2-3 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଏହାର କଭରକୁ ଖୋଲିଦେବା। ଦେଖନ୍ତୁ, ମସଲା ଏବେ ଆମର ଭଲ ଭାବରେ ଫୁଟି ଯାଇଛି। ଏହାକୁ ଟିକେ ଏମିତି ମିକ୍ସ କରିନେବା। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ପନିରକୁ ଆଡ଼୍ କରିନେବା। ଏବେ ଆମେ ଏହାକୁ ଭଲ ଭାବରେ ଏମିତି ମିଶାଇ ନେବା। 3-4 ମିନିଟ୍ ଏହାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା।
କସ୍ତୁରୀ ମେଥିକୁ ହାଲକା ଟିକେ ଭାଜିକି ଆଡ଼୍ କରିନେବା ଆଉ ଗରମ ମସଲା ଆଡ଼୍ କରିନେବା। ଆପଣ ଚାହିଁଲେ ମଧ୍ୟ କସ୍ତୁରୀ ମେଥି ବଦଳରେ ଏଥିରେ ଧନିଆ ପତ୍ର ଆଡ଼୍ କରିପାରନ୍ତି। ଏବେ ଆମର ତରକାରୀ ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ଗୋଟେ ସର୍ଭିଂ ବାଉଲରେ ଆମେ ବାହାର କରିନେବା। ପନିରର ଏଇ ରେସିପିଟିକୁ ଆପଣ ଘରେ ନିଶ୍ଚୟ ଭାବରେ ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର। ଦେଖା ହେବା ନେକ୍ସଟ ଭିଡ଼ିଓରେ।